କୁଇକୁଳ ସମିତି ଶାଖା କୋଟଗଡ଼ ପକ୍ଷରୁ ଜମି ଉପରେ ଲାଗିଥିଲା ବିବାଦ। ଏହି ଜାଗାରେ ସରକାରଙ୍କ ଆଇଟିଆଇ କଲେଜ ନିର୍ମାଣକୁ ବିରୁଦ୍ଧ କରୁଥିଲେ। ଏ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବୁଲି ଦେଖିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣୀତା ଦାସ। ଉପସ୍ଥିତ ଥିଲେ ଏସ୍ଡିପିଓ ଶ୍ରୀଯୁକ୍ତ ରାମେନ୍ଦ୍ର ପ୍ରସାଦ, ବାଲିଗୁଡ଼ା ପିଆଇଟିଡିଏ ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରା, କୋଟଗଡ଼ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଅମର କୁମାର ପରାସେଠ, କୋଟଗଡ଼ ଥାନା ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ଯୁବନେତା ଶ୍ରୀଯୁକ୍ତ ନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତରେ ଜାଗା ଚିହ୍ନଟ କରି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଶ୍ରୀଯୁକ୍ତ ପ୍ରକାଶ ସୁବୁଦ୍ଧିଙ୍କୁ ଦିଆଗଲା। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, କୋଟଗଡ଼ରେ ସରକାରୀ କର୍ମଚାରୀମାନେ ସରକାର ଜମିରେ ଘର କରି ଭଡ଼ା ଦେଉଛନ୍ତି। ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏହା ଗୋଟିଏ ନୁହେଁ, ଆସନ୍ତୁ ଆମେ ଦେଖାଇଦେବୁ ବୋଲି ପ୍ରଶ୍ନ କରିଛନ୍ତି। ଉପଜିଲ୍ଲାପାଳଙ୍କର ଉତ୍ତର, ସମସ୍ତଙ୍କର ଚିହ୍ନଟ କରାଯିବ ଏବଂ ଭଙ୍ଗାଯିବ ବୋଲି କହିଛନ୍ତି। ହଠାତ୍ କୋଟଗଡ଼ ଆଇଟିଆଇ ନୂତନ ହଷ୍ଟେଲ ନିର୍ମାଣ କାର୍ଯ୍ୟ ତଦାରଖ କରିବା ପରେ ନୂତନ ଛାତ୍ରାବାସ ବଜାର ସ୍କୁଲ ପରବର୍ତ୍ତୀ ଖାରି ନାଳ ନିର୍ମାଣ କାର୍ଯ୍ୟ ସରିଥିବା ଛାତ୍ରାବାସ ବୁଲି ତଦାରଖ କରିବା ପରେ ନୂତନ ଭାବେ ହେବାକୁ ଥିବା ପେଟ୍ରୋଲ ପମ୍ପ ଉପରେ ମଧ୍ୟ ଲୋକ ଦେଉନଥିବା ଜାଗା ଦେଖି ଫେରିଛନ୍ତି ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣୀତା ଦାସ। ଖବର ପ୍ରସାରଣ ପରେ କ'ଣ ହେଉଛି ତା ଅଞ୍ଚଳବାସୀଙ୍କ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।